ହଁ, କିଛି କଥା ଭୁଲିବାକୁ ଚାହିଁ ମଧ୍ୟ ଭୁଲି ହୁଏନି, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇ ଅଭୁଲା କଥା କିଛି ଆପଣମାନଙ୍କ ଆଗରେ ସେୟାର କଲେ ମୋ ମନଟା ନା ଖୁବ୍ ହାଲକା ହେଇଯିବ। କ'ଣ ଜାଣନ୍ତି, ଏତେ କଷ୍ଟ ହୁଏ, ଏତେ କଷ୍ଟ ହୁଏ, ମୁଁ କେବଳ ଗୋଟେ ଏଇଭଳିଆ ଛୁଆର ମାଆ ବୋଲି, ମୁଁ ଏମିତି ଛୁଆର ମାଆ ବୋଲି ମୋତେ ଲୁଚେଇ ମୋ ନିଜ ଲୋକ ତୀର୍ଥ କରିବାକୁ ଯାଆନ୍ତି। କାହିଁକି ନା କିଏ ଏତେ ଝମେଲା ନେବ, ତାକୁ ନେଲେ ତା ଛୁଆର ପ୍ରୋବ୍ଲେମ୍, ତାର ପ୍ରୋବ୍ଲେମ୍, ମୋତେ ସବୁ କିଛିରୁ ଦୂରେଇ ଦିଆଯାଏ। ମୁଁ ଗୋଟେ ଏମିତି ଛୁଆର ମାଆ ବୋଲି ମୋତେ ବନ୍ଧୁବାନ୍ଧବ ଏଠିକି ଡାକିବା ଆଗରୁ ସେମାନେ 10 ଥର ଭାବନ୍ତି ଯେ ନା, ତାକୁ ଡାକି ହେବନି, ତାର ତ ଗୋଟେ ସେମିତି ଛୁଆ ଅଛି, ସିଏ ହଇରାଣ ହେବ, ତା ସାଙ୍ଗରେ ଆମେ ବି ହଇରାଣ ହେବୁ। ତ ଏଇଭଳିଆ ବହୁତ ପ୍ରୋବ୍ଲେମ୍ ମୁଁ କେବଳ ନୁହେଁ, ମୋର ଏଇଭଳି ଯେତେ ଭଉଣୀମାନେ ଅଛନ୍ତି ସେମାନେ ସମସ୍ତେ ଫେସ୍ କରନ୍ତି। ତ ଭୁଲିକି ବି ଭୁଲି ହୁଏନି କୌଣସି ଜିନିଷ, ହେ ଛାଡ଼ନ୍ତୁ ଭୁଲିଯିବି, କିନ୍ତୁ ସେ କଥା ମୁଁ ଭୁଲି ପାରିନି ଆଜି ପର୍ଯ୍ୟନ୍ତ। କିନ୍ତୁ ସମୟ ବର୍ତ୍ତମାନ ଏଇ ଜାଗାରେ ନିଜ ଲୋକଙ୍କୁ ବାଦ ଦେଇକି ଆଉ ସମସ୍ତେ କୁମକୁମକୁ ଭଲ ପାଆନ୍ତି। କୁମକୁମକୁ ଏତେ ଭଲ ପାଆନ୍ତି ଯେ କୁମକୁମ ପାଇଁ ଆମେମାନେ ବୁଲିବା ପାଇଁ ଯାଏ। ତ ଭାରି ଭଲ ଲାଗୁଛି, ଭାରି ଭଲ ଲାଗୁଛି। ଆପଣମାନଙ୍କର ଏତେ ଭଲ ପାଇବାରେ ନା ଆଖି କେଠି ନା କେଠି ଛଳଛଳ ହେଇଯାଏ। ହଁ, ସେଇ ନିଜ ଲୋକକୁ ବାଦ ଦେଲେ ବାହାର ଲୋକ ସମସ୍ତେ ନା କୁମକୁମକୁ ବହୁତ ଭଲ ପାଆନ୍ତି। କୁମକୁମ ଯେତେବେଳେ ହ୍ୱିଲ୍ ଚେୟାରରେ ବାହାରକୁ ଆସେ, ସମସ୍ତେ ଆଗେଇ ଆସନ୍ତି ତାକୁ ହେଲ୍ପ କରିବା ପାଇଁ। ସମସ୍ତେ ତାକୁ ଦେଖିକି ନା ନା, ତାକୁ ଟିକେ ଏମିତି ସାହାଯ୍ୟ କରିଦେବା, ତାକୁ ଉଠେଇବାରେ ସବୁ ଦିଗରେ ମୁଁ ହେଲ୍ପ ପାଇଛି, କେବଳ ନିଜ ଲୋକଙ୍କୁ ବାଦ ଦେଇଦେଲେ। ତେଣୁ ମୋ ସମସ୍ତ ୟୁଟ୍ୟୁବ୍ ପଇସା, ଫେସବୁକ୍ ପଇସାରେ ମୁଁ କେବଳ ବାଛିଥିଲି ମୋ କୁମକୁମକୁ ଆଉ ମୋ ଗୁନଗୁନକୁ, ରୂପାଲିକୁ, ମୋର ଏଇ ତିନି ଝିଅଙ୍କୁ ନା ମୁଁ ବାହାରେ ବୁଲି ଆଣିବି, ସେଇଟା ହିଁ ମୋ ପାଇଁ ବେଷ୍ଟ ହେବ। ତ ଏଇଟା ହିଁ ମୋର ଗୋଟେ ମନ ଭିତରେ କଷ୍ଟ ଥିଲା। ଯେତେ ଚାହିଁଲେ ବି ଭୁଲିକି ବି ଭୁଲି ହୁଏନି ଏଇସବୁ କଥା। ଭାବେ ଭୁଲିଯିବି, କିନ୍ତୁ କେବେ ବି ଭୁଲି ପାରିନି ସେ କଥା।